ରାତି ପାହିଲେ ପବିତ୍ର ଗଣେଶ ପୂଜା। ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ଦେଖାଦେଉଥିବା ବେଳେ ସଜେଇ ହେଲାଣି ପୂଜା ମଣ୍ଡପ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରଠୁ ନେଇ ଗାଁ ଗହଳି ଯାଏ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରାୟ 1000ରୁ ଅଧିକ ପୂଜା ମଣ୍ଡପରେ ପୂଜା ହେବାକୁ ଥିବା ବେଳେ ସାଜସଜା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଗଣେଶ ଭଗବାନଙ୍କୁ ଦେଖିବା ପାଇଁ ଉତ୍ସାହିତ ଶ୍ରଦ୍ଧାଳୁ। ପ୍ରତି ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମେଡିକାଲ ଭଳି ଅନୁଷ୍ଠାନଗୁଡ଼ିକରେ ଗଣେଶ ଭଗବାନ ପୂଜା ପାଇବେ। ଗାଁ ଗହଳିର ସ୍ଥାନେ ସ୍ଥାନେ ପୂଜା ମଣ୍ଡପ ଦେଖିବାକୁ ମିଳିବ। ସୁନ୍ଦର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁନ୍ଦର ସାଜସଜା। ସମସ୍ତେ ଭଗବାନ ଗଣେଶଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେବେ। ଏବେଠାରୁ ବଜାରରେ ପୂଜା ଭଣ୍ଡାର, ମିଷ୍ଟାନ୍ନ ଭଣ୍ଡାର ଏବଂ ଫଳ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୁଗୁଡ଼ା ସହରଟି ଆଲୋକ ସାଜସଜାରେ ଝଲସି ଉଠୁଛି। ସନ୍ଧ୍ୟା ସମୟରେ ମଧ୍ୟ ଲୋକଙ୍କ ଭିଡ଼ ଓ ଦୋକାନ ବଜାରରେ ଗହଳି ଜମୁଛି। ତେବେ ଗଣେଶ ପୂଜାକୁ ନେଇ ଉତ୍ସାହିତ ଅଛନ୍ତି ବୁଗୁଡ଼ାବାସୀ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।